ବିଜେଡି ପକ୍ଷରୁ ତୈଳଦର ବୃଦ୍ଧି ହରତାଳ ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ଟ୍ୱିଟରରେ ଦେଇଥିବା ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଆଜି ସମ୍ବଲପୁରରେ ସମ୍ବଲପୁର ପ୍ରେସ୍ କ୍ଲବର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବୈଜୟନ୍ତ କହିଛନ୍ତି, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ହିଂସାକାଣ୍ଡକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନୈତିକତା ଭିତ୍ତିରେ ସେ ନିଜ ମନ୍ତବ୍ୟ ରଖିଥିବା ବୈଜୟନ୍ତ କହିଛନ୍ତି।
ଗର୍ବ ନିଏ, କାରଣ ବହୁତ କମ ଲୋକ ଜାଣିଛନ୍ତି। ମୁଁ ଏଟା ପ୍ରିନ୍ସିପଲ୍ସ ଉପରେ କହୁଛି। ମୁଁ କେତେବେଳେ କେତେବେଳେ ଅପ୍ରିୟ ସତ୍ୟ କହିଲା ବେଳକୁ କିଛି ଅସୁବିଧା ହୁଏ, କିନ୍ତୁ ଯେଉଁ ଇସ୍ୟୁ ଉପରେ ଏଇ ଯେଉଁ ବିତର୍କଟି ହେଇଥିଲା, ଆମ ନେତା ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଅସନ୍ତୋଷ ପ୍ରକଟ କରିଛନ୍ତି ଯେଉଁ ପ୍ରକାର ହିଂସାକାଣ୍ଡ ହେଲା ସେ ଆମେ ତୈଳ ଦାମର ପ୍ରତିବାଦ କଲାବେଳକୁ। ମୁଁ ସେଇ ବିଷୟରେ ହିଁ କହିଥିଲି, ମୁଁ ଏକା କଥା କହିଥିଲି। ଯଦି ଆମ ନେତା କହିଲେ ସେଟା ଠିକ୍, ତାହେଲେ ମୁଁ କହିଲେ ମଧ୍ୟ ସେଟା ଠିକ୍।
ଅନ୍ୟପକ୍ଷରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମତ ରଖିଛନ୍ତି ବୈଜୟନ୍ତ। ମହାନଦୀ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏଥିରେ ସାଲିସ କରାଯାଇ ପାରିବ ନାହିଁ। ସେ ଦୃଷ୍ଟିରୁ ଏହାର ସମାଧାନ ଲାଗି ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ବୈଜୟନ୍ତ। ଅନ୍ୟପକ୍ଷରେ ସେ ସବୁବେଳେ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧା ପାଇଛନ୍ତି। ସୁଯୋଗ ମିଳିଲେ ସେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ସେବା କରିବେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି।
ଏଇଠି ମୋର ମାମୁଁ ଘର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ମୋତେ ବହୁତ ସ୍ନେହ ମିଳେ ସବୁବେଳେ, ଆଜି ମଧ୍ୟ ବହୁତ ସ୍ନେହ ମିଳୁଛି। ମୁଁ ଯେତେ ଦୂର ସମ୍ଭବ ସେଇ ସ୍ନେହଟାକୁ ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଯେଉଁ ରାଜନୈତିକ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଆଜି କିଛି ଉତ୍ତର ଦେବି ନାହିଁ। କେବଳ ଏତିକି କହିବି, ସୁଯୋଗ ମିଳିଲେ ନିଶ୍ଚୟ I will serve the people of Sambalpur and Western Odisha.